ମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ସଣ୍ଡେ, ସମସ୍ତେ ଜାଣିଥିବେ। ଆଜି ସମସ୍ତଙ୍କୁ ଟିକେ ଫ୍ରି ଦିନ ଗୁଡ଼ା, ମାନେ କ'ଣ କହିବି, ପୁରା ଫ୍ରି ହେଇକି ନିଜ କାମ ସବୁ କରିଥାନ୍ତି। ତ ମୋର କିନ୍ତୁ ନାହିଁ। ଆଜି ଯେହେତୁ ସଣ୍ଡେ, ସମସ୍ତେ ମାନେ ଆମ ଛୋଟ ଛୋଟ ଛୁଆମାନେ ଯେତେ ସବୁ ଘରେ ଅଛନ୍ତି, ତ ସେଇଥିପାଇଁ ଆଜି ଟିକେ ସ୍ପେଶାଲ୍ ପ୍ରୋଗ୍ରାମ୍ ରଖାହେଇଛି। ତ ଆଜି ଆମର ଧାନ ପେସା ହେବ। ତ ସେଇଥିପାଇଁ ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇକି ଏବେ ମାନେ କ'ଣ କହିବି, ଟିଫିନ୍ କରିଦେଲି। ଯେଉଁ ଆମ ମୟୂରଭଞ୍ଜ ଫେମସ୍ ମୁଢ଼ି, ଯେଉଁଟା ଆମର ଭୁଜା ବୋଲି କହିଥାଉ, ତ ମୁଢ଼ି ପେଟେ ଖାଇଦେଲି। ଏବେ ଯିବା ବିଲକୁ। ବିଲରେ ହେବ କ'ଣ? ଧାନ ପେସା ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେତେ ବି ଆମର ଗୁରୁଜନ ଅଛି, ତାଙ୍କୁ ବି ନମସ୍କାର। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି, ଯିବା। ଚାଲନ୍ତୁ, କେମିତି କ'ଣ କାମ ହେବ ଆଜି ପୁରା ଟୋଟାଲ୍ ଆପଣମାନଙ୍କୁ ଦେଖିବେ। ଧାନ ପେସା ହେବ, ଧାନ ପୁଣି ନେଇକି ଆସିବ, ଥ୍ରେସର୍ ଲାଗିବ, ସମସ୍ତେ ଯିବୁ। ପୁରା ହାର୍ଡ଼ କାମ ହେବାର ଅଛି ବହୁତ। କେତେ ସମୟ ଲାଗିବ ସେ କଥା ତ କହିହେବନି, ବଟ୍ ଲାଗିବ, କାମ ବହୁତ ଅଛି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଆମର ସୂର୍ଯ୍ୟୋଦୟ ଅଲରେଡ଼ି ହେଇସାରିଛି। ସୂର୍ଯ୍ୟ ଦେବତା ଉଠିକି ପୁରା ଖରା ଏବେ ଟାଣ ହେଇଗଲାଣି। ତ ମୁଁ ଏବେ ବାହାରିଲି, ଥଣ୍ଡା ଲାଗୁଛି ପୁରା। ପେଟେ ପାଣି, ମୁଢ଼ି ଖାଇଲା ମାନେ ଭଲ କି ପେଟେ ପାଣି ପିଇବା ପାଇଁ ପଡ଼େ, ଆଉ ନହେଲେ ବହୁତ ଶୋଷ ମାଡ଼େ। ତ ସେଇଥିପାଇଁ ସେଇଠି ଯାଇକି ଆଉ କେଉଁଠି ପାଣି ଖୋଜିବି? ପାଣି ତ ନେଇକି ଯିବେ, ତଥାପି ମୁଁ ଟିକେ ପିଇଦେଲି ଆରାମସେ। ଏବେ ଯାଉଛି, ଶୀତ ଲାଗୁଛି ପୁରା ଜୋରସୋର। ଶୀତ ମାନେ ଅଲଗା ପ୍ରକାର ଲାଗୁଛି। ମୁଁ ଏଗୁଡ଼ା ଧରିଛି, ଯେହେତୁ ସେଠି ଅଳିଆ, ଧାନ ଗୁଣ୍ଡ, ଧାନ କୁଟା ଗୁଣ୍ଡ ସବୁ ଉଡ଼ିବ, ତ ସେଇଥିପାଇଁ ଆଡ଼ଭାନ୍ସ ସେଫ୍ଟି ନେଇକି ଯାଉଛି। ତ ନେଇକି ଜ୍ୟାକେଟଟାକୁ ସେଇଠି ଖୋଲିଦେବି। ଆଉ ଆପଣମାନଙ୍କ ଆଡ଼େ ଶୀତ କେମିତି କ'ଣ, କମେଣ୍ଟରେ ନିହାତି ଜଣାଇବେ। ଆଉ ମୋତେ ବହୁତ ଶୀତ ଲାଗୁଛି, ଯେହେତୁ ବର୍ଷା ହେଇଥିଲା। କୁହୁଡ଼ି ବି ଦେଖିପାରୁଥିବେ, ମୁଁ ଦେଖାଉଛି କୁହୁଡ଼ିଟା ଆମର। ଦେଖିପାରୁଥିବେ କୁହୁଡ଼ି କେମିତି କ'ଣ ପଡ଼ିଛି, ଘାସ ସବୁ ଓଦା ହେଇଯାଇଛି ଟୋଟାଲି। କୁହୁଡ଼ିର ଅବସ୍ଥା ନାହିଁ ଆଉ। ଶୀତ ବି ସେଇଥିପାଇଁ ବହୁତ ଜୋରସୋର ଲାଗୁଛି। ସକାଳୁ ତ ପୁରା କୁହୁଡ଼ି, ବର୍ଷା ଭଳିଆ କୁହୁଡ଼ି ପଡ଼ୁଥିଲା, ଏବେ ଯାହା ବି ହଉ ଟିକେ କମିଛି। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ବହୁତଟା ବାଟ ଚାଲିକି ଯିବା ପାଇଁ ଅଛି। ଆମେ ଆସିକି ପହଞ୍ଚିଗଲା ଆମର ବିଲରେ। ଦେଖିପାରୁଥିବେ କେମିତି କ'ଣ, ଯେଉଁଠି ମୁଁ ଆସିଥିଲି ପ୍ରିଭିୟସ୍ ବ୍ଲଗ୍ରେ ବର୍ଷା ପାଗରୁ ବଞ୍ଚିବା ପାଇଁ ମୋର ଧାନ ଫସଲକୁ। ଖରା ଦେଖିପାରୁଥିବେ, କେତେ ଟାଣରେ ଖରା ଦେଉଛି। ଶୀତ ମାନେ ଅଲଗା ପ୍ରକାର ଶୀତ ଲାଗିଲା ଭାଇ, କୁହନା। ମୋ ଗୋଡ଼ ପୁରା ଶୀତରେ ଥରି ଉଠିଲାଣି, ଗୋଡ଼ ହାତ ସବୁ ପୁରା। ସ୍ୱେଟର ଫେଟର ପିନ୍ଧିଲେ ଆଉ ସ୍ୱେଟର କିଛି କାମ କରୁନାହିଁ। ଯେଉଁ କୁହୁଡ଼ିରେ କୁହୁଡ଼ି ପାଣି ଯେଉଁ ଚପଲରେ ଲାଗିଲା ଭାଇ, ଆଉ ଏମିତି ଲାଗିଲା ଯେମିତି ରିଟର୍ନ ଫେରିକି ଯାଇକି କମ୍ବଳ ଘୋଡ଼େଇକି ଶୋଇବି। ତ ଯାହା ବି କାମ ଅଛି, ତ ଆସିବା ପାଇଁ ପଡ଼ିଲା ବାଧ୍ୟ ହେଇକି, ଆଉ ଉପାୟ କିଛି ନାହିଁ। ଫସଲ ମୋର ମାନେ ମୋତେ ଆସିବା ପାଇଁ ପଡ଼ିବ। ଜିନିଷ ଗୁଡ଼ା ଗେଟଅପ୍ ଗୁଡ଼ା ପଡ଼ିଯାଉଛି ମୋର, ଚେଞ୍ଜ କରିବା ପାଇଁ ପଡ଼ିବ, ନହେଲେ ପୁରା ଗୁଣ୍ଡ ଫୁଣ୍ଡ ହେଇକି ଗୋଟା ଆଜି ସଫା କଲେ ବି ଶୁଖିବାର ନାହିଁ, ଆଉ ସନ୍ଧ୍ୟାବେଳେ ନହେଲେ ପିନ୍ଧିବା ପାଇଁ କିଛି ନଥିବ। ତ ଚାଲନ୍ତୁ, ପହଞ୍ଚି ଆସିଲେ ଆଉ ଦେଖିବା ଆମର ଥ୍ରେସର ଯେଉଁ ଭାଇମାନଙ୍କୁ ଡକା ହେଇଥିଲା ଥ୍ରେସର ପାଇଁ, ସେ କେତେବେଳେ ଆସୁଛନ୍ତି, ତାଙ୍କ ଅପେକ୍ଷାରେ ଏବେ ଆମେ। ତାଙ୍କୁ ବି ଶୀତ ଲାଗୁଛି, ଯେହେତୁ ତାଙ୍କୁ ବି ଆସିବା ପାଇଁ ଟାଇମ୍ ଲାଗୁଛି। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ୱେଟ୍ କରିବା, କେତେବେଳେ ଆସୁଛନ୍ତି ଦେଖିବା। ଏଠି ଗୋଟେ ପାଖରେ ବାହାଘର ହେଉଛି ତାଙ୍କର ବୋଧେ, ମାନେ କ'ଣ ଯାହା ବି ହଉ ବାଜା ବାଜୁଛି, ମୋତେ ବଢ଼ିଆ ଲାଗୁଛି। ସେ ବାଜା ମୋତେ ଭାରି ପସନ୍ଦ। ତ ଏମିତି ଲାଗୁଛି ଯେମିତି ଏଇଠି ନାଚି ପକେଇବି, ଆଉ ବହୁତ ବଢ଼ିଆ ଲାଗୁଛି ମାନେ ମ୍ୟୁଜିକ୍ଟା ଶୁଣିବା ପାଇଁ। ମେ ବି ଆପଣମାନଙ୍କୁ ବି ଶୁଣା ଯାଉଥାଇପାରେ ହାଲକା ହାଲକା, ଜଷ୍ଟ ଲାଇଟ୍। ଯାହା ବି ହଉ, ସେ ମ୍ୟୁଜିକ୍ ମୋତେ ବହୁତ ଭଲ ଲାଗେ। ସେ ବ୍ୟାଣ୍ଡ ମ୍ୟୁଜିକ୍ ଯେଉଁଟା ମାନେ କ'ଣ କହିବି, ରିଏଲ୍ ଯେଉଁଟା ହେଇଥାଏ।
ବହୁତ ବଢ଼ିଆ ଲାଗେ। ତ ବାସ୍ ବାଜୁଛି, ସେତେବେଳୁ ମୁଁ ଶୁଣୁଛି, ବହୁତ ବଢ଼ିଆ ଲାଗୁଛି ଶୁଣିବା ପାଇଁ ଆଉ ଏନ୍ଜୟ କରୁଛି। ଯେହେତୁ ଏକୁଟିଆ ଅଛି, ଆଉ କେହି ଆସିନାହାନ୍ତି। ବାପା ବି ଆସୁଛନ୍ତି ପଛରେ, ଆଉ ବାକି ମା ସମସ୍ତେ ଆସୁଛନ୍ତି। ସେ ଆମର ଛୋଟ ଛୋଟ ଛୁଆ ଗୁଡ଼ା ଦେଖିଥିବେ, ସେମାନେ ବି ଆସୁଛନ୍ତି। ତ ଦେଖିବା କେତେବେଳେ ଯାଏଁ ସେ ଥ୍ରେସର୍ ଆସୁଛି, ସେତେ ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ଉପାୟ କିଛି ନାହିଁ ଆମ ପାଖରେ, ଆଉ ଆମ ହାତରେ ବି କିଛି ନାହିଁ, କାହିଁକିନା ଶୀତ ବି ସେମିତିଆ ଲାଗୁଛି, ବହୁତ ଶୀତ ଲାଗୁଛି। ଏଇଠି ସିନା ଖରାଟା ଦେଲାବେଳେ ଟିକେ ଯାହା ହଉ, ଏବେ ଟିକେ ହାଲକା ଆରାମ ଲାଗୁଛି। ତ ଚାଲନ୍ତୁ ୱେଟ୍ କରିବା। ଆଉ ଦେଖିପାରୁଥିବେ, ଏଇ ଦୁଇଟା ଏଗୁଡ଼ା ଦୁଇଟା ପେଶା ହେବ। ତାପରେ ଆମର ସେପଟେ ଯେଉଁଟା ଅଛି, ସେପଟେ ଏଇ ଜାଗାରେ ସେଇଟା ଗୋଟେ, ତାକୁ ଗୋଟେ ପେଶିବାର ଅଛି। ତ ପାଖାପାଖି କେତେ ସମୟ ଲାଗିବ ସେ କଥା ତ କହିହେବନି। ତ ଯାହା ବି ହଉ, ଚାଲନ୍ତୁ ଆଜି ସବୁ କାମ ସାରିକି ଫିନିଶ୍ କରିକି ଧାନ ସବୁ ନେଇକି ଏକାଥରେ ଘରକୁ ଯିବାର ଅଛି। ଏଇଟା ହେଉଛି ମୋର ଫାଷ୍ଟ, ମାନେ କ'ଣ, ଏଇଠି ପ୍ରଥମ ଧାନ କଟା ଆରମ୍ଭ ହୋଇଥିଲା। ତ ଚାଲନ୍ତୁ, ମାନେ ସେ କୁଟା ବା ପାଳର ଯେଉଁ ଟେମ୍ପରେଚର୍ ମାନେ ବହୁତ ହାଇ। ତ ଯାହା ବି ହଉ, ପାଣି ଲାଗିଲା ଯେହେତୁ, ସେ ପୁଣି ଆଉ ଟିକେ ପାଣି ତା ସହିତ 2 ଦିନ ଖରା ଲାଗିଲା, ଗରମ ହେଇଗଲା ପୁରା। ସେ ଧାନକୁ ଧାନ ନଷ୍ଟ ହେଇଗଲା, ସେ କୁଟାକୁ କୁଟା ବି ଦେଖିପାରୁଥିବେ ପୁରା ବାଷ୍ପ ବାହାରୁଛି। କେଉଁ ପ୍ରକାର ମାନେ ଆମର କୁଟା ନଷ୍ଟ ହେଉଛି। କୁଟାଟା ନଷ୍ଟ ହେଲା ମୋତେ ଏତେ କଷ୍ଟ ଲାଗିନଥାନ୍ତା, ଧାନଟା ମୋର ନଷ୍ଟ ହେଇଗଲା। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ଯାହା ହଉ ଥ୍ରେସର୍ ଆସିଗଲା। ଏବେ ଆମର କାମ ବି ଷ୍ଟାର୍ଟ ହେଇଗଲାଣି ଜୋରଦାରରେ। ଚାଲନ୍ତୁ ଏବେ ଧାନ ଜୋରଦାର କାମ ଚାଲିବ। ଆଉ ସେ ପର୍ଯ୍ୟନ୍ତ ରୁହନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ଜୋରଦାରରେ ଚାଲିଛି ଆମର ଧାନ କଟା। ମା, ବାପା, ସ୍ତ୍ରୀ ସମସ୍ତେ ଆସିକି ଲାଗି ପଡ଼ିଛନ୍ତି। ଏପଟେ ଆମର ଧାନ ପୁରା ଟ୍ରଲିରେ ପୁରା ଲୋଡ଼ିଂ ଚାଲିଛି। ଭାଇ ଆମକୁ ଟିକେ ହେଲ୍ପ କରୁଛନ୍ତି ଆମର। ପୁରା ଜୋରଦାର ପଥର ପଥର ଚାଲିଛି। ଆମେ ବି ଟିକେ ଲାଗି ପଡ଼ିବା ଆଉ। ସେପଟେ ଆମର କୁଟା ସବୁ ଯେତେ ପାଳ ସବୁ ଯାଇକି ପଡୁଛି। ସେପଟେ ଆଉ ଗୋଟେ ଅଛି, ସେପଟେ ଯାଇକି ପକା ହବ। ଏବେ ଅଛି, ନିଅ ନା, କେତେ ନବ?
ଟାଇମ୍ ହେଇଗଲା ସେକେଣ୍ଡଟା ଯେଉଁଟା, ମୁଁ ଏବେ ଆସିକି ଟପ୍ରେ ପୁରା। ଏପଟେ ଆମର ଟ୍ରଲି ଲାଗିଛି, ଦେଖିପାରୁଥିବେ। ଏପଟେ ଥ୍ରେସର ରେଡ଼ି। ଚାଲନ୍ତୁ ଏବେ ସେକେଣ୍ଡ ଫେଜ୍। ଜୋରଦାରରେ ଚାଲିଛି ଏବେ କାମ। ଆମେ ବି ଟିକେ କାମରେ ଲାଗିଯିବା, ତାପରେ ପୁଣି ଦେଖା ହବ, ପୁଣି ବ୍ୟାକ୍ ଆସିବି। ଚାଲନ୍ତୁ, ଏବେ ରଖୁଛି। ଯେହେତୁ ଆମର ଧାନ ଓଦା ଥିଲା, ଟିକେ କୁଟା ଓଦା ଥିଲା, ତ ସେଇଥିପାଇଁ ଫସିଗଲା ମଝିରେ, ଥ୍ରେସର ଜାମ୍ ହେଇଗଲା। ତ ସେଇଥିପାଇଁ ଟିକେ ଜାମ୍ ଖୋଲା ହେଉଛି। ଯେତେ ୱାର୍କର ଭାଇମାନେ ସମସ୍ତେ ମିଳିମିଶିକି ଲାଗି ପଡ଼ିଛନ୍ତି ଜାମ୍ ଖୋଲିବା ପାଇଁ, ନହେଲେ ଆମର କାମ ରହିଯାଉଛି, ଲେଟ୍ ହେଇଯାଉଛି। ଏମିତିରେ ବି ଡିଲେ ହେଇଗଲାଣି। ଚାଲନ୍ତୁ, ଯାହା ବି ହଉ ଚେଷ୍ଟା ଚାଲିଛି କେତେ ଶୀଘ୍ର ଜାମ୍ ଖୋଲିବ, ତାପରେ ଯାଇକି କାମ ପୁଣି ଷ୍ଟାର୍ଟ ହେବ। ଫାଇନାଲି ଆମର କାମ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ସେପଟେ ଭାଇ ଆମର ହାଇ କହୁଛନ୍ତି, ସେ ବି ପୁରା ଖୁସି ଯେହେତୁ କାମ ପୁଣି ଷ୍ଟାର୍ଟ ହେଇଗଲା। ଏତେ ଇଏ ହେଲାନି, ଶୀଘ୍ର ହିଁ ଖୋଲିଗଲା ଜାମ୍ ଆମର। ଚାଲନ୍ତୁ, ଏବେ ପୁଣି ଚାଲିଲା। ଧାନ ପେସା ବହୁତ କଷ୍ଟ, ମାନେ କ'ଣ କହିବି, ଅବସ୍ଥା ଖରାପ ହେଇଗଲା। 2 ଘଣ୍ଟା ପ୍ଲସ୍ ଧାନ ପେସା ହେଲା। ତ ଏବେ ରିଟର୍ଣ୍ଣ ଯାଉଛି ଘରକୁ। ଏଗୁଡ଼ା ସବୁ ବିଛା ହେଇଥିଲା, ତାକୁ ଧରିକି ନେଇକି ଯାଉଛି। ଯେମିତି ଚାଲିକି ଆସିଥିଲି ସେମିତି ଜ୍ୟାକେଟ୍ ଫ୍ୟାକେଟ୍ ସବୁ ସେତେବେଳେ ହିଁ ରଖିଦେଲି। ଏବେ ଚାଲିଲେ ଘରକୁ। ଘରେ ପୁଣି ଯାଇକି ଧାନ ସବୁ ନେଇକି ସାଇତି କରିକି ରଖାହବ ଘର ଭିତରେ। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ପୁଣି ଆଗକୁ ଦେଖାଉଛି କେମିତି କ'ଣ ଧାନ ଫାନ ନେଇକି ପୁରେଇବା। ବହୁତ ଆରାମ ହେଇଛି ଏବାର। ଫାଇନାଲି ଆସିକି ଧାନ ଆସିକି ଘରେ ପହଞ୍ଚିଗଲା। ଆଉ ଏବେ ନେଇକିରି ସିଧା ଘରେ ପୁରେଇ ଦବା। ଘରେ ପୁରେଇ ଦେଇକିରି ଶାନ୍ତିରେ ଟିକେ ଶୋଇବା। ଆଉ ତ ଯାହା ବି ହଉ, ଆଜିର ଭିଡ଼ିଓ ଏଇଠି ଶେଷ ହେଲା। ପୁଣି ଦେଖା ହବ ଏକ ନୂଆ ବ୍ଲଗ୍ରେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିହାତି ଜଣାଇବେ କେମିତି କ'ଣ ଲାଗିଲା, ଆଉ ଲାଇକ୍ କରିଦେବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହବ, ବାଏ।